ଜଗତସିଂହପୁର ଜିଲ୍ଲାରେ ଆସ ସ୍କୁଲ ଯିବା 2025 କାର୍ଯ୍ୟକ୍ରମର ଜିଲ୍ଲାସ୍ତରୀୟ କମିଟି ବୈଠକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଆସ ସ୍କୁଲ ଯିବା 2025 କାର୍ଯ୍ୟକ୍ରମର ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାରେ ସର୍ଭେ କରାଯାଇଥିବା 875 ଜଣ ସ୍କୁଲ ବାହାରେ ଥିବା ପିଲାମାନଙ୍କୁ କିପରି ମୁଖ୍ୟ ଶିକ୍ଷା ସ୍ରୋତରେ ସାମିଲ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପଢ଼ିବା ଯୋଗ୍ୟ ପ୍ରତ୍ୟେକଟି ପିଲା ବିଦ୍ୟାଳୟକୁ ଆସିବା ଏବଂ ଏଥିପ୍ରତି ଶିକ୍ଷକ ଓ ଅଭିଭାବକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଜିଲ୍ଲାପାଳ ଆଲୋକପାତ କରିଥିଲେ। ଆଦୌ ସ୍କୁଲ ଯାଇନଥିବା ପିଲାମାନଙ୍କର ଏକ ବିଶ୍ଳେଷଣାତ୍ମକ ତଥ୍ୟ ପ୍ରଦାନ କରିବାକୁ ଜିଲ୍ଲାପାଳ ଜେ ସୋନାଲ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସ ସ୍କୁଲ ଯିବା 2025 କାର୍ଯ୍ୟକ୍ରମ ନିମନ୍ତେ ଶିକ୍ଷକ ଅଭିଭାବକ ବୈଠକ, ପଦଯାତ୍ରା, ଶିକ୍ଷା ସଭା ଆଦି ଆୟୋଜନ କରାଯାଇ ସ୍କୁଲ ବାହାରେ ଥିବା ପିଲାମାନଙ୍କୁ ଚିହ୍ନଟ କରିବା ସହିତ ମୁଖ୍ୟ ଶିକ୍ଷା ସ୍ରୋତକୁ ଆଣି ସ୍ୱାବଲମ୍ବୀ କରିବା ନିମନ୍ତେ ଗୁରୁତ୍ୱାରୋପ କରାଯାଇଥିଲା।
Get enrolled. ତ ତାକୁ ଆମେ ଇନକ୍ଲୁଡ କେମିତି କରିବା?
ସାର୍, ଷ୍ଟେଟ୍ ଅନୁସାରେ 3+ରୁ ସେମାନେ ଇଏ କରିଥିଲେ। 3+ ପିଲାଙ୍କ ଠାରୁ କାଉଣ୍ଟ କରାହେଇଥିଲା।
ସେମିତି କେମିତି ହବ?
ନାଇଁ, ଏଟା
ହଁ।
ଏଟା ଟିକେ
ଭୁଲ ବୁଝ।
ଭୁଲ ବୁଝାମଣା ସେଇଟା।
ତାପରେ ଆନାଲିସିସ୍ କଲା ପରେ ଯଦି ଆପଣ ଦେଖିବେ, ଯଦି କିଏ ଗୋଟେ ମାଇଗ୍ରେସନ କରିକି ଟ୍ରାଇବାଲ ପିଲା ଆସିଲା ବା ଗୋଟେ ସ୍ପେଶାଲ ନିଡ୍ ପାଇଁ ଗୋଟେ କିଏ ମାନେ ହେଲା, but still there will be some people who we missed out. ତ ତାକୁ ଆପଣ ଦେଖନ୍ତୁ ସେ କେମିତି ମିସ୍ ଆଉଟ୍ ହେଲା। ତାକୁ ଗୋଟେ ମୁଁ କହୁନି ଏଇଠି ବସିକି ଆପଣ ଗୋଟେ ଆନ୍ସର ଦେଇଦିଅନ୍ତୁ, but think about it and tell me.
ଭିନ୍ନକ୍ଷମ ପିଲାମାନଙ୍କ ହୋମ୍ ବେସ୍ଡ ଶିକ୍ଷା, 15ରୁ 18 ବର୍ଷ ପିଲାମାନଙ୍କ ନିମନ୍ତେ ଉପଯୁକ୍ତ ବୈଷୟିକ ଶିକ୍ଷା ପ୍ରଦାନ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏଡିଇଓ ଶ୍ରୀ ସୁଶାନ୍ତ ମହାନ୍ତି, ତଥ୍ୟ ସଂଯୋଜକ ଶ୍ରୀ ଚନ୍ଦ୍ରଜିତ ପରିଡ଼ା ଆବଶ୍ୟକୀୟ ତଥ୍ୟ ପ୍ରଦର୍ଶନ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।